ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ସହିତ ସମୟ ହେଇଛି ବର୍ତ୍ତମାନ ଆଉ ଗୋଟେ ଡୁଏଟ୍ ପରଫର୍ମାନ୍ସ ଦେଖିବା। ଆଉ ଏଇ ଡୁଏଟ୍ ପରଫର୍ମାନ୍ସ ନେଇକି ଆସୁଛନ୍ତି ଆମ ପରବର୍ତ୍ତୀ ଯୋଡ଼ି, ମାନେ ଚେଙ୍ଗ ଆଉ ବେଙ୍ଗ, ଯାହାକୁ ଆମେ ସମସ୍ତେ ଜାଣୁ, ଆମେ ସମସ୍ତେ ଡାକୁ। ତ ଆସନ୍ତୁ ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା ଆମ ଚେଙ୍ଗ ନାନୀ ବେଙ୍ଗ ନାନୀ, ମାନେ ଆରାଧ୍ୟା ଏବଂ ତନିଷା।
ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମୋ ନେଇଯିବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମୋ ନେଇଯିବୁ। ସମ୍ବଲପୁର ଯାଉଥିଲେ, ସମ୍ବଲପୁର ଯାଉଥିଲେ, ତାକୁ ମଙ୍ଗୁଳି ଛକରେ ଥୋଇବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମୋ ନେଇଯିବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମୋ ନେଇଯିବୁ। ତାରିଣୀ ନଡ଼ିଆ ଦେଖି ଗାଡ଼ି ବାଲା ଜାତି ଧର୍ମ ଭୁଲି ଯାଏ। କ୍ଷୀର ସ୍ଥାନ ବା ଯବନ ହେଉ ସେ ସରଧାରେ ନେଇଯାଏ। ତାରିଣୀ ନଡ଼ିଆ ଦେଖି ଗାଡ଼ି ବାଲା ଜାତି ଧର୍ମ ଭୁଲି ଯାଏ। କ୍ଷୀର ସ୍ଥାନ ବା ଯବନ ହେଉ ସେ ସରଧାରେ ନେଇଯାଏ। ତୁ ଯେଉଁ ଜାତି ହୋଇଥା, ମୋ ନଡ଼ିଆଟି ନେଇଯା। ତୁ ଯେଉଁ ଜାତି ହୋଇଥା, ମୋ ନଡ଼ିଆଟି ନେଇଯା। ବାଲେଶ୍ୱର ଆଡ଼େ ଯାଉଥିଲେ, ବାଲେଶ୍ୱର ଆଡ଼େ ଯାଉଥିଲେ, ତାକୁ ପାଣି କୋଇଲିରେ ଥୋଇବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମୋ ନେଇଯିବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା।
ତନିଷା, ଆରାଧ୍ୟା।
ଆଜ୍ଞା ଦିଦି।
ଏତେ ଦୁଷ୍ଟ, ବସେଇ ଦେଲନି ମତେ ଶାନ୍ତିରେ ଟିକେ। ବଟ୍ ମୁଁ ତ ଏଠି ନାଚିଲି, ତମେ ଦେଖିଛ ସେଠି ସେ ତିନି ଜଣ ଜଜେସ୍ ଆଉ ନମିତା ମ୍ୟାଡାମ କଣ କରୁଥିଲେ?
ନାଚୁଥିଲେ, ମାନେ ହାତ ଏମିତି ଏମିତି ହଲଉଥିଲେ।
କେମିତି ନାଚୁଥିଲେ? ଏମିତି ଏମିତି ହଲଉଥିଲେ। ବଟ୍ ମୁଁ ଜାଣିନି ତମ ଗୀତ କେମିତି ଥିଲା, କିନ୍ତୁ ପରଫର୍ମର ହିସାବରେ ମୁଁ କହିବି ମତେ ବଢ଼ିଆ ଲାଗିଲା। ବାକି ସମସ୍ତେ ଝୁମୁଥିଲେ। ସୋ ପ୍ରଥମେ କାହା ପାଖକୁ ଯିବା? ତମେ ବାଛ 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 ବାଛ।
Namita ma'am.
Namita ma'am. Namita ma'am.
ଏମାନେ ଏତେ କଥା ଜାଣିଛନ୍ତି? ହାଁ?
ଆଜ୍ଞା ମ୍ୟାମ୍।
ଆରେ ବାବାରେ, ଏ ପୁରା ମାନେ
ବିଛୁଆତି ବାଇଡଙ୍କ।
ହଁ, ଏ ଦେଖ ଦେଖ ଦେଖ, ସେ କ'ଣ ହେଲେଣି ସେଠି। ବିଲେଇ, ଦି ବିଲେଇ କଳିରେ ଲୋରିଆର ଫାଇଦା ହେଇଗଲା।
ଏଇଠି ଧରା ପଡିଲା, ଏଇଠି ଧରା ପଡିଲା। ଦେଖିଲ?
ଆରେ ଦେଖ ଦେଖ।
ଦେଖିଲ ରେ ନଖ ଘଷାର ପିଲେ।
ଆରେ ରୁହ ରୁହ ରୁହ, ଧରିନି।
ଗଲା ଗଲା ଗଲା, ଦେହ ହାତ ଧର।
ହଁ, order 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 order.
ଆଚ୍ଛା ରୁହ ରୁହ ପିଲାମାନେ।
ଶାନ୍ତ ଶାନ୍ତ।
ଯାହା ତ ନଚେଇ ଦେଲେ ସମସ୍ତଙ୍କୁ, ଆହୁରି ପୁଣି ସେମାନେ ଆହୁରି ଥକି ନାହାନ୍ତି, ସେ ଝଗଡ଼ା କରୁଛନ୍ତି। ଆଚ୍ଛା ଆଚ୍ଛା, ହଉ। ନାଇଁ, ମତେ ବହୁତ ବଢ଼ିଆ ଲାଗିଲା ଦି ଜଣଙ୍କର ଯୋଉ ଗାଇବା ଷ୍ଟାଇଲ ଆଉ ବଢ଼ିଆ ନାଚି ନାଚି ଗାଉଥିଲେ।
Thank you, ma'am.
ବହୁତ ହିଟ୍ ଗୀତ। ନଡ଼ିଆ କିନ୍ତୁ କାଇଁ ବା?
ମ୍ୟାମ୍, ନଡ଼ିଆ ଆଣି ତ ଭୁଲି ଯାଇଛି ମ୍ୟାମ୍।
ଦି ଜଣ ଶୁଣ, ଦି ଜଣ ଯାଇକି ଦିଟା ନଡ଼ିଆ ଆଣିବ, ନେଇକି ଯାଇ ମଙ୍ଗୁଳି ଛକ ରଖିବ। ଯୋଉ ଡ୍ରାଇଭର ମାନେ ଯାଉଥିବେ ତାଙ୍କୁ ଦେଇଦବ, ହେଲା?
ଆଜ୍ଞା ମ୍ୟାମ୍।
ମନସ୍କାମନା ପୂରଣ ହେଇଯିବ।
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ଗୁଡ୍।
ବହୁତ ବହୁତ ଧନ୍ୟବାଦ। ଏବେ କାହାଙ୍କ ପାଖକୁ ଯିବା କୁହ?
Gita ma'am. Gita ma'am.
Gita ma'am.
ଆଜ୍ଞା।
ଦିଟା ଯାକ ବିଛୁଆତି, ପୁରା ଏକଦମ ବିଛୁଆତି, ବାଇଡଙ୍କ ବିଛୁଆତି। ଏଇ ଦି ଜଣ ଯାକ ଚୁପଚାପ ଠିଆ ହୁଅ। ଏଇ ବଢିଆ ନାଚିଲ ଦି ଜଣ ଯାକ। ଗୀତରେ 19 ଥିଲା ବାର୍ବିଡଲ, 20 ଥିଲା କେ ଚୁଇନାନୀ, କିନ୍ତୁ ନାଚ ଦି ଜଣଙ୍କର ଏକଦମ ଚାରଚାନ୍ଦ ଲାଗିଲା। ମୋର କ'ଣ ମନ ଥିଲା ତ ନାଚରେ, ମୁଁ ତ ହାତ ଫାତ ହଲେଇ ଏକଦମ କହିଲି ଅସଲି ରୂପ ଦେଖେଇଲେ। ତାପରେ ଆମର ଲୋରିଆ ମ୍ୟାଡ଼ାମ ଯୋଉ ଯାଇ ନାଚିଲେ, ଆରେ ବା, ବିୟୁଟିଫୁଲ, ବଢିଆ ଥିଲା। ଆଉ ଆମର ଦି ଜଣ ଜଜେସ୍ କହିବେ ବାକି କ'ଣ ଥିଲା ଗୀତରେ ଡିମେରିଟ୍ସ, ସେଇଟା କହିବେ।
ଓକେ, ମନ୍ମଥ ଭାଇନା।
ଫୁଲ୍ ପ୍ୟାକେଜ ଦି ଜଣଙ୍କର ଥିଲା, ଏଣ୍ଟରଟେନିଂ। ଲୋରିଆ, ତମକୁ 10ରୁ 10।
ମୁଣ୍ଡିଆଟେ ମାରୁଛି ଏଉଠୁ।
ଓକେ, ତନିଷା।
ଆଜ୍ଞା ସାର୍।
ତା ଭଏସ୍ ଅନୁସାରେ ବହୁତ ଏନ୍ଜୟ କରିକି ଗାଉଥିଲା। ସହଜ ତ ଫୁଲ୍ ଏନ୍ଜୟେବୁଲ୍ ସଙ୍ଗ, ଆଉ ତାକୁ ସେ ନିଜେ ବଢ଼ିଆ ପରଫର୍ମ ଡ୍ୟାନ୍ସ ଯେମିତି କରୁଥିଲା, ତା ଗଳାରେ ମଧ୍ୟ ତା କାମଦାମ ସବୁ ଠିକ୍ ଆସୁଥିଲା ସେ ଗୀତର ମୁଡ୍ ଅନୁସାରେ। ଆରାଧ୍ୟା।
ଆଜ୍ଞା ସାର୍।
ଭଲ ଗାଇଲା। ଗୀତର ନୋଟ୍ସ, ସୁର ଫ୍ୟାକ୍ଟର, ଓକେ, ଭଗବାନ ତ ଟିମ୍ବର ଦେଇଛନ୍ତି କାହାକୁ କେମିତି, ବଟ୍ ସୁରକୁ ସବୁବେଳେ ବୁଝିବାକୁ ଚେଷ୍ଟା କରିବ ଯେ ଏଇ ଗୀତର ନୋଟ୍ କେଉଁ ନୋଟ୍କୁ ଯାଉଛି ଗୀତର କମ୍ପୋଜିସନ୍, ସେ ନୋଟ୍ ଗୁଡ଼ାକୁ ସବୁବେଳେ ଧ୍ୟାନ ଦେବାକୁ ପଡ଼ିବ। ହେଲେ ଯାଇକରି ବ୍ରେନ୍କୁ ଆସିବ। ଆଗ ନୋଟ୍କୁ ଧ୍ୟାନ ଦେବ ମାନେ କ'ଣ, ବ୍ରେନ୍ରେ ଭାବିବ ଏଇ ନୋଟ୍କୁ ଗଲା, ଏଇ ଗୀତର କମ୍ପୋଜିସନ୍ଟା ଏମିତି ଏଇ ବାଟେ ବାଟେ ଯାଉଛି। ତାପରେ ତୁମେ ବ୍ରେନ୍ ୱାର୍କଟା ଗଳାକୁ ଓହ୍ଲେଇବ। ଗଳାକୁ ଓହ୍ଲେଇଲେ ହିଁ ତୁମର ସୁର ଫ୍ୟାକ୍ଟରଟା କରେକ୍ଟ ରହିବ। ତୁମେ ଯେଉଁ ବୟସରେ ଅଛ, ମୁଁ ଭାବୁଛି ତୁମେ ଅଳ୍ପ ଚେଷ୍ଟା କଲେ ସେ ଜିନିଷ ଗୁଡ଼ାକ ତୁମେ ନିଜେ ନିଜେ ପାଇପାରିବ। Okay, all the best.
Thank you sir. Thank you sir.
Okay, ବର୍ତ୍ତମାନ ଯିବା ସିକୁନି ଭାଇନା।
ତନିଷା ବିଷୟରେ କହିବାର ବିଶେଷ ନାହିଁ, କାହିଁକିନା ତାର ଷ୍ଟେଡିଲି ସବୁ ପରଫର୍ମାନ୍ସରେ ତାର ଗୋଟେ ପ୍ୟାଟର୍ନ, ତାର ଗୋଟେ ସିଗ୍ନେଚର ସିଏ ଅଲରେଡ଼ି ଏଷ୍ଟାବ୍ଲିଶ କରିସାରିଛି। ସେ ଗାଇବାର ଆଉ ତାର ପରଫର୍ମିଂ ସିଗ୍ନେଚର ସେ ନିଜେ ନିଜେ ତିଆରି କରିଦେଇଛି।
Thank you sir.
ଏ ଗୀତରେ ବି ଯାହା ଦରକାର ଥିଲା ପାଖାପାଖି ସିଏ ଅଛି, but I am upset with Aradhya. Solo ଗୀତରେ ବି କହିଥିଲି ଯେ ତାର ଭଏସ୍ ବୋଧେ କ୍ୱାଲିଟି ଠିକ୍ ନାହିଁ, ଆଜି ଗୀତ ସପୋର୍ଟ କରୁନାହିଁ। ସେଟା ଟାଇମ୍ର କଥା, ସେ ଭିତରେ କହିପାରିବିନି। ତେଣୁ ଭାବୁଛି ଯେ ଏଇ ଗୀତ ଭିତରେ ପରଫର୍ମାନ୍ସ ବିଷୟରେ ଡିଫରେନ୍ସ ପୁରା ବହୁତ ହି ଡିଫରେନ୍ସ ଲାଗୁଛି ପରଫର୍ମାନ୍ସରେ, ଗାୟିକୀରେ। ଯଦି ଗଳା ଭଲ ନାହିଁ, ଠିକ୍ ଅଛି, କ୍ଷମଣୀୟ। ଯଦି ଗଳା ଠିକ୍ ଅଛି ଆଉ ତମେ ଠିକ୍ସେ ଗାଇନ, ସେଇଟା ଅକ୍ଷମଣୀୟ, ତାକୁ କେବେ କରାଯାଇପାରିବନି। Thank you.
ବହୁତ ବହୁତ ଧନ୍ୟବାଦ। ଏବେ ଯିବା ଆମର ବିଶେଷ ବିଚାରକମାନଙ୍କ ପାଖକୁ ଆଉ ଜାଣିବା ସେମାନଙ୍କୁ କେମିତି ଲାଗିଛି ପରଫର୍ମାନ୍ସ। ପ୍ରଶାନ୍ତ ଭାଇନା।
ଆରାଧ୍ୟାର ବୟସ 10, ତନିଷାର ବୟସ 11। 10 11, ଆଜି ମଞ୍ଚ ହେଇଗଲା ଛିନ୍ ଛତର। ଠିକ୍ ଅଛି, ତେବେ ଗୀତଟାକୁ ଏ ଦୁଇ ଜଣ ବହୁତ ଟିକେ ଲାଇଟଲି ନେଇଯାଇଛ, ଟିକେ ସହଜିଆ ଲାଗିଥିବ, କିନ୍ତୁ ସେ ଗୀତରେ ମାନେ ମଡୁଲେସନର କଥା ରହିଛି, ଛୋଟିଆ କଥା ନୁହଁ। ଗାଡ଼ିବାଲା ନେଇଯା, ସେସବୁ କଥା ଭଳିଆ କହିବାକୁ ପଡ଼ିବ। ତମେ କିନ୍ତୁ ପ୍ରୋଗ୍ରାମରେ ଯେମିତି ଆମକୁ ନଚେଇ ଦେଲା, ମୋର ତ ଇଚ୍ଛା ହେଉଥିଲା ମୁଁ ଟିକେ ପଳେଇଥାନ୍ତି ଟିକେ ସେଇଠିକି। ହଁ, ଆମ ଗାଁର ଯଦି ଏଇଟା ମଞ୍ଚ ହେଇଥାନ୍ତା, ମୁଁ ଆଖି ବୁଜିକି ତମ ସାଙ୍ଗରେ ଡ୍ୟାନ୍ସ କରିଥାନ୍ତି ଆଜି।
ଭାଇନା, ଏଇ ମଞ୍ଚରେ ଟିକେ ନାଚିଦେଲେନି, କ'ଣ ଅସୁବିଧା ଅଛି? ଗାଁ ମଞ୍ଚ କ'ଣ ମ, ଆମ ମଞ୍ଚ ତ ଆଉ।
ଠିକ୍ ଅଛି।
ହେଲା।
ଆରେ ଶୁଣ, ମ୍ୟାଡ଼ାମ କହିଲେଣି ଚଳିଥାନ୍ତା।
ଆମ ଭାଇନାଙ୍କର ବଢ଼ିଆ ଡ୍ୟାନ୍ସ।
ଧନ୍ୟବାଦ ଭାଇନା, ଆପଣଙ୍କ ପାଇଁ ମାହୋଲଟି ଆହୁରି ଜମିଗଲା। ଏବେ ଜମାଣିଆ ମାହୋଲରୁ ପୁଣି ଥରେ ଫେରିଯିବା କମେଣ୍ଟକୁ। ସୌରଭ ସାର୍, ଆପଣଙ୍କଠୁ ମଧ୍ୟ ଜାଣିବାକୁ ଚାହିଁବି ଆମ ଏ ଯୋଡ଼ିଙ୍କ ପରଫର୍ମାନ୍ସ କେମିତି ଥିଲା?
ଦି ଜଣଙ୍କର ବଢ଼ିଆ କମ୍ବିନେସନ୍, ଦି ଜଣଙ୍କର ଯେଉଁ ହରିଡ଼ା ବାଡ଼ା ଭଳିଆ ମୋତେ ଲାଗିଲା। ବଢ଼ିଆ, ଦି ଜଣ ଭାରି ଏକ୍ସପ୍ରେସିଭ ଗୀତରେ। ସ୍ପେଶାଲି ତନିଷା ତ ବହୁତ ବଢ଼ିଆ, ତାର ଏକ୍ସପ୍ରେସନ୍ ଆଉ ଗାଇବା ମୋତେ ବହୁତ ଭଲ ଲାଗିଲା।
Thank you sir.
Aaradhya ବି ସମ 19-20 ମୋତେ ଲାଗିଲା, ଏତେ ଖରାପ ଲାଗିନି। ନହେଲେ ପରଫର୍ମାନ୍ସ ସାଇଡ଼୍ ଦି ଜଣ ବହୁତ ଭଲ ଥିଲା। All the best.
Thank you sir. Thank you sir.
Okay, ଏବେ ଦି ଜଣଙ୍କ ସ୍କୋର ଜାଣିବା।
ଆଜ୍ଞା।
ପ୍ରଥମେ ଆରାଧ୍ୟା, ତମ ସ୍କୋର ଜାଣିନେବା।
ଆଜ୍ଞା।
ଓକେ, ମନ୍ମଥ ଭାଇନା କେତେ ସ୍କୋର ଦେବେ ଆରାଧ୍ୟାକୁ? 6।
Thank you sir.
ଧନ୍ୟବାଦ। ଗୀତା ଆପା? 7।
Thank you ma'am.
ଧନ୍ୟବାଦ। ସିକୁନି ଭାଇନା? 6।
Thank you sir.
ଧନ୍ୟବାଦ। ଆରାଧ୍ୟା, ତମ ଟୋଟାଲ ସ୍କୋର ହେଉଛି 19।
ଆଜ୍ଞା।
ତନିଷା, ତମ ସ୍କୋର ଜାଣିବା। ମନ୍ମଥ ଭାଇନା? 7।
Thank you sir.
ଧନ୍ୟବାଦ। ଗୀତା ଆପା? 8।
Thank you ma'am.
ଧନ୍ୟବାଦ। ସିକୁନି ଭାଇନା? 7.5।
Thank you sir.
ଧନ୍ୟବାଦ। ତମ ଟୋଟାଲ ସ୍କୋର ହେଉଛି 22.5।
Yes ma'am.
ଏବେ ଦି ଜଣ ଯାଇକି ଟିକେ ରିଲାକ୍ସ କର, ଟିକେ ଆରାମ କରିଦିଅ, ଥକି ପଡ଼ିଥିବ, ରାଇଟ୍? ସୋ ଏବେ ଯାଇକି ଟିକେ ରିଲାକ୍ସ କର, ସିରିୟସ୍ ହେଇଯାଅ। ଓକେ?
ଆଜ୍ଞା।
ଚଲୋ, all the very best.
Thank you ma'am. Thank you ma'am.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।